ଜଙ୍ଘ କଡ଼ରେ କୁଣ୍ଡେଇ ହେଉଥିଲା, ଇନଫେକ୍ସନ୍ ଭଳିଆ, ଯାଦୁ ଭଳିଆ ହେଇଥିଲା।
ମେଡ଼ିସିନ ଆଣିଲ?
ଆଜ୍ଞା।
ଡକ୍ଟର ଦେଖେଇଲ?
ଆଜ୍ଞା।
ହଁ, କ'ଣ କ'ଣ ଦେଖେଇଲ? କ'ଣ ମେଡ଼ିସିନ ଦେଲେ ସେମାନେ?
ସେମାନେ ଗୋଟେ କ୍ୟାପସୁଲ୍ ଭଳିଆ ଦେଲେ, ଆଉ ଯେଉଁ ଗୋଟେ ବଟିକା ଦେଲେ, ତିନି ଚାରିଟା ଥିଲା।
ଆଉ ଗୋଟେ କ'ଣ ଲୋସନ ଭଳିଆ ତମକୁ ଦେଇଥିଲେ କିଛି?
ଆଜ୍ଞା, ଡ୍ରପ୍ ଭଳିଆ ଗୋଟେ।
ସେଟା ଆଣି କ'ଣ କଲ, ଲଗେଇଲ?
ନା, ଲଗେଇନି।
କ'ଣ ହେଲା କ'ଣ?
ସେଟା ଡେଟ୍ ପାରି ଯାଇଥିଲା।
କେମିତି ଜାଣିଲ?
ଯେତେବେଳେ ଲଗେଇବା ପାଇଁ ଯେତେବେଳେ ଖୋଲିଥିଲି, ସେତେବେଳେ ଦେଖିଲି ସେ ଡେଟ୍ ନାହିଁ, ସେଟା ଏକ୍ସପାୟାର ହେଇଯାଇଛି।
ତାପରେ କ'ଣ କଲ?
ତାପରେ ସେଟା ଲଗେଇ ନଥିଲି ମୁଁ।
ହଁ, ତାପରେ?
ଆଜି ଯାଇ କ'ଣ କଲ?
ଆଜି ଯାଇକି ସେଇଠି ଦାଦା ଜଣେ, ତାଙ୍କୁ କହିଲେ ଏମିତି ହେଇଛି। ତାପରେ ସେମାନେ କହିଲେ ଯାଇକି, ତାପରେ ଆମେ ସେଇ ଆଉ ଜଣଙ୍କ ସହିତ ଯାଇକି ସେଟାକୁ ଚେଞ୍ଜ କରିବା ପାଇଁ କହୁଥିଲେ। ତାଙ୍କ ସହିତ ଯାଇଥିଲେ ଆମେ ମେଡ଼ିକାଲ।
ଦୋକାନରୁ, ମେଡ଼ିସିନ ଦୋକାନରୁ, ସେ ଭିତରୁ ହସ୍ପିଟାଲରୁ ଚେଞ୍ଜ କଲ ନା ମେଡ଼ିସିନ ଦୋକାନରୁ ଏଇଟା ଆଣିଲ?
ନା, ଗୋଟେ ମେଡ଼ିସିନ ଦୋକାନ ଅଛି। ଆଜ୍ଞା।
ସେଇ ମେଡ଼ିସିନଟା ଯେଉଁଟା ଡେଟ୍ ପାରି ଯାଇଥିଲା, ସେଟା କେଉଁଠୁ ଆଣିଥିଲ?
ସେଇଟା ଉଦଳା ମେଡ଼ିକାଲ।
ମେଡ଼ିକାଲ।
ଆଜ୍ଞା।
ତା ପୁଅର ତ ଏଇ ଜଙ୍ଘ ଦି ସାଇଡ଼ କୁଣ୍ଡିଆଣି ଭଳିଆ ବାହାରିଲା। ମୋତେ କହିଲା, ମା, ମୋ ଦାଦୁ ହେଉଛି ଆଉ ମୁଁ ଟିକେ ମେଡ଼ିକାଲ ଯିବି। ଆଉ ତାପରେ ମୁଁ କହିଲି ଯା। ସିଏ 28 ତାରିଖ ଦିନ 12ଟା ବେଳେ ଯାଇଥିଲା। ସିଏ ଆଣିକି ସେଇ ମେଡ଼ିସିନ ରଖିଲା। ତାପରେ ରାତିରେ ଯେତେବେଳେ ଲଗେଇଲା, ସିଏ ଆଗେ ସେ ଡେଟ୍ ଏଗୁଡ଼ା ଦେଖିଲା ନା। ତାପରେ ସିଏ ଗଲା, ମା, ଏଗୁଡ଼ା ଡେଟ୍ ବାହାରି ଯାଇଛି। ସିଏ ଯେତେବେଳେ କହିଲା, ମୁଁ କହିଲି ତୁ ଚୁପଚାପ ରଖିଦେ, ଲଗାନି, ଆମେ ଦିନେ ନେଇକି ଯିବା। ତାପରେ ଆଜି ସେଗୁଡ଼ା ନେଇକି ଯାଇଥିଲେ। କାଲି ପରା ଗୋଟେ ବାହାଘରିଆ ଥିଲା ମାମା ପୁଅକୁ, ମୁଁ ସିଆଡ଼େ ଟିକେ ପଳେଇଲି ନା, କାଲି ଯାଇପାରିଲିନି। ତାପରେ ଏଇଭଳିଆ ଘଟଣା ହେଇଛି। ଆଉ
ଆଜି ଯାଇକି କ'ଣ କଲେ? କାହାକୁ ଦେଖେଇଲେ? ଡାକ୍ତରଖାନାରେ ଦେଖେଇଲେ
ନା, ଆମେ ଆଗେ ବାବୁଲି ଦାଦା ହେବ ସେ ଛୁଆର, ସେ ଟିକେ ଆମ ଚିହ୍ନା ଲୋକ ନା, ସେମାନଙ୍କୁ ମୁଁ ଦେଖେଇଲି। ସେମାନେ ଯାଇକି ସବୁ ଇଏ କଲେ। ତାପରେ ପୁଣି ଆଉ ଜଣେ ଲୋକ ସେଗୁଡ଼ା ସବୁ ନେଇକି ଯାଇ ସାରିଲା ପରେ ମେଡ଼ିକାଲକୁ, ମେଡ଼ିକାଲରେ ପରେ ସେମାନେ କହିଲେ, ନା, ଆମେ ଏଇ ମେଡ଼ିସିନ ଦେଇନୁ, ଏମିତି କହିଲେ। ତାପରେ ସେମାନେ କହିଲେ, ଯଦି ମେଡ଼ିସିନ ଦେଇନାହାନ୍ତି, ପ୍ରେସକ୍ରିପସନ୍ଟା ତ ଆପଣଙ୍କର ନା, ଏମିତି କହିକି ସେମାନେ ତାଙ୍କର ଆସିଲେ। ମୁଁ ତ ଯାଇନି, ମୋତେ ତ ନେଲେନି ମେଡ଼ିକାଲକୁ ନା। ମୁଁ ଏତିକି କଥା ଜାଣିଛି। ତାପରେ ମେଡ଼ିସିନ ଦେଇକି ଆମକୁ ପଠେଇଦେଲେ, ଆମେ ପଳେଇ ଆସିଲେ।
ବର୍ତ୍ତମାନ ମେଡ଼ିସିନ ସେ ଯେଉଁ ଦେଲେ, ସେଗୁଡ଼ା କୋଉଠିକା ମେଡ଼ିସିନ? ଡାକ୍ତରଖାନା ମେଡ଼ିସିନ?
ସେଇ ଆମ ବାବୁଲି ଷ୍ଟୋର ଏଇଟା ନା, ସେଇ ସାମ୍ନାଟା, ସେଇ ତାଙ୍କ ଆଗଟା ସେଇଠୁ ମେଡ଼ିସିନ କିଣିକି ପଇସା ନିଜେ ଦେଲେ। ମୁଁ ପଇସା ଦେଲେ ବି ସେମାନେ ନେଲେନି ନିଜେ।